ଛିଡ଼ା ହୋଇଥିବା ଜେସିବିକୁ ପଛପଟୁ ପିଟିଲା ବାଇକ୍, ଯୁବକ ଗୁରୁତର। ଠିକ୍ ସମୟରେ ନନ୍ଦପୁରରେ ଆମ୍ବୁଲାନ୍ସ ମିଳୁନି, ପୋଲିସ ଗାଡ଼ି ସାଜିଲା ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା ନନ୍ଦପୁର ଶିମିଳିଗୁଡ଼ା ସଂଯୋଗୀ ଏମ୍ଡିଆର୍ 55 ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଜେସିବିକୁ ବାଇକ୍ ଧକ୍କା ଦେବା ଫଳରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁବାର ରାତି ପ୍ରାୟ 9ଟା ସମୟରେ ଗାଲଗାଡ଼ା ବାଟ ମଙ୍ଗଳା ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଜେସିବି ମେସିନ୍କୁ ଏକ ବାଇକ୍ ଆରୋହୀ ଧକ୍କା ଦେଇଥିଲେ। ଗୁରୁତର ଯୁବକ ଜଣକ ହେଉଛନ୍ତି ମାଳିବେଲ ଗ୍ରାମ ପଞ୍ଚାୟତର ଗୋପୀନାଥ ହନ୍ତାଳ, ଯାହାଙ୍କର ବୟସ 21 ବର୍ଷ। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇ ନନ୍ଦପୁର ଥାନା ଅଧିକାରୀ ତ୍ରିନାଥ ତୋଟାପାଡ଼ିଆ, ଏଏସ୍ଆଇ ପ୍ରତ୍ୟୁଷ ପଟେଲ ଓ ତାଙ୍କ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଟିମ୍ ଗୁରୁତର ଗୋପୀନାଥଙ୍କୁ ଉଦ୍ଧାର କରି ପ୍ରଥମେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଯୁବକ ଜଣକ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ତୁରନ୍ତ କୋରାପୁଟ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଥିଲେ। ଏହି ସମୟରେ 108 ଆମ୍ବୁଲାନ୍ସ ଉପଲବ୍ଧ ନଥିଲା। ଶେଷରେ ଯୁବକଙ୍କ ଜୀବନ ବଞ୍ଚାଇବା ପାଇଁ ପୋଲିସ ନିଜ ଗାଡ଼ିକୁ ଆମ୍ବୁଲାନ୍ସ ଭାବେ ବ୍ୟବହାର କରିଥିଲା। ପୋଲିସ ଗାଡ଼ିରେ ଅକ୍ସିଜେନ୍ ଓ ସାଇରନ୍ ଲଗାଯାଇ ପୋଲିସ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ତାଙ୍କୁ କୋରାପୁଟ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।